ନା ମାନବ, ହୋଲି ହୋଲି।
ଦେଖିକି ସମ୍ଭାଳିକି, ଦେଖିକି ପଡ଼ିଯିବୁ। ତ ତୋର ହେଇଛି କ'ଣ? କ'ଣ ପାଇଁ ଏମିତି ହଉଛୁ?
ନାଇଁ, କିଛି ବି ନାଇଁ, ମୁଁ ତ ଏକଦମ ଠିକ ଅଛି, ଠିକ ଅଛି ମୁଁ।
କ'ଣ ତୁ ଠିକ ଅଛୁ? ଆରେ ମତେ ତ ଲାଗୁଛି ତୁ ଯେମିତି ବୋତଲ ଖୋଲିକି ମଦ ଦେଇ ଦେଇଛୁ।
ଛି, ମଦ? ମୁଁ ଏତେ ବି ଖରାପ ଝିଅ ନୁହଁ। ସରବତ ପିଇଛି। ହଁ, ଦି ଗ୍ଲାସ, ଗୋଟେ ଗ୍ଲାସ, ଦି ଗ୍ଲାସ ସରବତ ପିଇଛି। ବଢିଆ ଲାଗିଲା, ବହୁତ ଟେଷ୍ଟି, ବହୁତ ମଜା ଆସିଗଲା, ଶାନ୍ତି ଲାଗିଲା।
ମତେ ଲାଗୁଛି ଇଏ ଭାଙ୍ଗ ସରବତ ପିଇ ଦେଇଛି, ଆଉ ଭାଙ୍ଗ ନିଶାଟା ୟାକୁ ଚଢ଼ି ଯାଇଛି। ଜ୍ୟୋତି, ତୁ ଏଇଠି ରହ, ମୁଁ ତୋ ପାଇଁ ଲେମ୍ବୁ ପାଣି କରିଦେଉଛି, ତୁ ଟିକେ ପିଇଦେଲେ ତୋତେ ଟିକେ ଠିକ୍ ଲାଗିବ, ବୁଝିଲୁ? ଏଇଠି ଥା।
ଠିକ ଅଛି, ଯା ଯା, ଠିକ ଅଛି, ଯା।
ତୁ ଏଇଠି ଥା, ହଁ, ଟିକେ ସମ୍ଭାଳିକି, ମୁଁ ଆସୁଛି, ଆରାମସେ ଦେଖିକି। ଏ ନେ ପି।
ଦିଅ।
ନାଇଁ ନାଇଁ ନାଇଁ, ର ର ର, ତୁ ଗ୍ଲାସ୍ ଛାଡ଼, ଗ୍ଲାସ୍ ପଡ଼ିକି ଭାଙ୍ଗିଯିବ। ତୁ ଛାଡ଼, ଗ୍ଲାସ୍ ଛାଡ଼। ଆରେ ଆରେ, ମୁଁ ପିଇ ଦେଉଛି, ଛାଡ଼ ଗ୍ଲାସ୍ ଛାଡ଼। ନାଇଁ, ପିଇ। ଆରାମସେ। ଜ୍ୟୋତି, ମୁଁ ତୋତେ ସରି କହିବାକୁ ଚାହୁଁଛି। ମୁଁ ତୋତେ କାଲି ବହୁତ କଷ୍ଟ ଦେଇଛି, କିନ୍ତୁ ମୁଁ ସେମିତି କିଛି ବି ଚାହୁଁନଥିଲି।
ସତ?
ହଁ ଜ୍ୟୋତି, ମୁଁ ତୋତେ କେବେ ବି କଷ୍ଟ ଦେଇପାରିବିନି। ସତ କହିବାକୁ ଗଲେ ତୁ ମୋର ଏ ହୃଦୟର ଗୋଟେ ଅଂଶ। ଜ୍ୟୋତି, ତୁ ମୋ ମନ ଭିତରେ ଏମିତି ଗୋଟେ ଜାଗା ନେଇସାରିଛୁ, ସେ ଜାଗା ଆଉ କେହି ବି ନେଇପାରିବେନି। ନେ, ପି।
ନାଇଁ, ତମେ କଣ ସତରେ ମୋର ଏତେ କେୟାର କର?
ହଁ ପ୍ରିୟତମା, ମୋ ନିଜଠୁ ବି ଅଧିକ।
ଏମିତି ସବୁବେଳେ କରୁଥିବ?
ହଁ, ସବୁବେଳେ, କଥା ଦଉଛି।
ରୁଦ୍ର,
ଏ ଜ୍ୟୋତି ଯାହା ସବୁ କହିଲା ସେ ଏସବୁ ସତ ବୋଲି କଣ ବିଶ୍ୱାସ? ଯଦି ଜ୍ୟୋତି କଥା ସତ ହେଇଥାନ୍ତା, ତାହେଲେ ରୁଦ୍ର ଇତିକୁ ବାହା ହେବା ପାଇଁ ରାଜି ହେଇଥାନ୍ତା କଣ ପାଇଁ? ମୁଁ ତ କହିବି ଏ ଜ୍ୟୋତି ମିଛ କହୁଛି।
ପୁଣି ଥରେ, ପୁଣି ଥରେ ଏ ଜ୍ୟୋତି ପାଇଁ ମୋ ଡାଡଙ୍କ ନଜରରେ ତଳକୁ ଖସିଗଲି ପୁଣି ଥରେ।
ଜ୍ୟୋତି, ମୋ ଝିଅ।
ତୋର ସାହସ କେମିତି ହେଲା? ହଁ, ତୋର ସାହସ କେମିତି ହେଲା? ମୋ ଡାଡ ମୋ ପାଇଁ ସବୁ କିଛି। ତୁ ପୁଣି ଥରେ, ହଁ, ପୁଣି ଥରେ ମୋ ଡାଡଙ୍କ ନଜରରେ ମତେ ତଳକୁ କରିଦେଲୁ। ହଁ, କଣ ପାଇଁ? ହଁ, କଣ ପାଇଁ? ମୁଁ ତତେ ଆଜି ଛାଡ଼ିବିନି, ଛାଡ଼ିବିନି, ମୁଁ ତତେ ଆଜି ଛାଡ଼ିବିନି।
ଜ୍ୟୋତି, ଜ୍ୟୋତି, ଏ ମା, ଆରେ ଆରେ, ଛାଡ଼ ତାକୁ, ଛାଡ଼ ତାକୁ।
ମୁଁ ତତେ ଆଜି ଛାଡ଼ିବିନି, ଛାଡ଼ିବିନି ମୁଁ ତତେ ଆଜି।
ଜ୍ୟୋତି, ଜ୍ୟୋତି, ମୋ ଝିଅ। ନାଇଁ, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଝିଅକୁ। ଜ୍ୟୋତି।
ଆରେ ଜ୍ୟୋତିଙ୍କୁ ଛାଡ଼।
ରୁଦ୍ର, ଛାଡ଼।
ଛାଡ଼ିବିନି, ଛାଡ଼ିବିନି।
କହୁଛି ପରା,
ଛାଡ଼, ଛାଡ଼, ଛାଡ଼ିବିନି, ଛାଡ଼ କହିଲି ପରା, ଛାଡ଼, ଛାଡ଼।
ଇଡିୟଟ, କୁଳାଙ୍ଗାର, ମୋ ଇଜ୍ଜତ ମହତ ମାଟିରେ ମିଶେଇ ଦେଲୁ। ମତେ ଲୋକଙ୍କ ଆଗରେ ମୁହଁ ଟେକି ଚାଲିବାକୁ ବି ଲାଜ ଲାଗୁଛି।
ଏ ଜ୍ୟୋତିକୁ ତ ମୁଁ ଆଜି।
ରୁହନ୍ତୁ ଆଣ୍ଟି, ତାକୁ ମୁଁ ଜବାବ ଦେବି। ମାଇ ଡିୟର ଜ୍ୟୋତି, ଠିକରେ ଛିଡ଼ା ବି ହେଇପାରୁନ ତମେ। ଡ୍ରିଙ୍କସ୍ କରିବାର ଅଭ୍ୟାସଟା ଆଗରୁ ଅଛି ନା ଆଜି ଫାର୍ଷ୍ଟ ଟାଇମ୍? ଯଦି ସମ୍ଭାଳି ପାରିବନି, ତାହେଲେ ଏତେ ଡ୍ରିଙ୍କସ୍ କରୁଥିଲ କଣ ପାଇଁ? ନିଜେ ସିଧା ଛିଡ଼ା ହବାର ଦମ ନାହିଁ, ସତ କହିବା ପାଇଁ ବାହାରି ପଡ଼ିଲ ତମେ। ବିଲୋ ଷ୍ଟାଣ୍ଡାର୍ଡର ଝିଅମାନେ ଯେତେବେଳେ ହାଇ କ୍ଲାସ୍ ଫ୍ୟାମିଲିର ପାର୍ଟି ଫଙ୍କସନକୁ ଯାଆନ୍ତି ନା, ସେତେବେଳେ ସେ ଏମିତି ହିଁ ନିଜକୁ ହଜେଇ ଦିଅନ୍ତି।
ପରେ ବି ମୁଁ ଯେତେବେଳେ ତାଙ୍କ ଆଗରେ ନଇଲିନି, ତାଙ୍କ ଧମକକୁ ନ ଡରିଲି, ସେତେବେଳେ ସେ ମୋ ସାଙ୍ଗରେ ଭଲ ପାଇବାର ବହୁତ ସୁନ୍ଦର ନାଟକଟେ କଲେ। ଓମ୍ ସାର୍, ଓମ୍ ସାର୍, ଜାଣିଛନ୍ତି ଆପଣଙ୍କ ପୁଅ କଣ କଲେ? ଛାତରୁ ଡେଇଁ ଜୀବନ ଦେବାର ଡ୍ରାମା କଲେ, ଆଶୁତୋଷକୁ ବାଢେଇଲେ, ମତେ ମାରି ଇଞ୍ଜର୍ଡ କଲେ। ଏମିତି କାମ ତ ରାସ୍ତାରେ ଗୁଣ୍ଡା ବଦମାସ ମାନେ କରନ୍ତି, ଯେମିତି ରୁଦ୍ର ଓମ୍ ପ୍ରକାଶ ଚୌଧୁରୀ କରୁଛନ୍ତି।
ଏଠି ଡ୍ରାମା କ୍ରିଏଟ୍ କରି ଜ୍ୟୋତି ତ ହୋଲିର ସବୁ ମଜା ହିଁ ବର୍ବାଦ କରିଦେଲା। ହେଲେ ମୁଁ ବି ତାକୁ ତା ଷ୍ଟାଣ୍ଡାର୍ଡ ବହୁତ ଭଲରେ ଦେଖେଇ ଦେଇଛି। ଛୋଟ ଲୋକ ଘରର ଝିଅମାନଙ୍କର ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ମତେ କ'ଣ ଲାଗୁଛି ଜାଣିଛ ରୁଦ୍ର, ଜ୍ୟୋତି ତମ ମୋ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ପାଇଁ ବୋଧେ ଏମିତି ଡ୍ରାମା କ୍ରିଏଟ୍ କରିଛି, ଯାହାଦ୍ୱାରା ଆମ ଦି ଜଣଙ୍କର ବାହାଘର ଆଉ ହେଇପାରିବନି। ବଟ୍ ରୁଦ୍ର, ସେମିତି ଆମ ଭିତରେ କେବେ ବି ହବନି। ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ସେଥିପାଇଁ ତ ମୋର ତମକୁ ବାହା ହେବା ଜିଦ୍ଟା ଆହୁରି ମଜବୁତ ହେଇଗଲା। କିନ୍ତୁ ମୁଁ ତ ବୁଝିପାରିଲିନି ରୁଦ୍ର, ତମେ ଜ୍ୟୋତିର ସେସବୁ କଥାକୁ କେମିତି ସହିଗଲ? ମୁଁ ତ କହିବି ଜ୍ୟୋତିକି ସେଇ ମୋମେଣ୍ଟରେ ସେଠୁ ଧକ୍କା ମାରିକି ବାହାର କରିଦେବାର ଥିଲା। ମତେ ତ ସେ ଜ୍ୟୋତି ଏକ ନମ୍ବରର ଚାଲବାଜ ଲାଗୁଛି, ଯୋଉଥିପାଇଁ ସେ ତା ବାପା ମାଙ୍କ ସହିତ ଏଠିକି ଆସି ଏତେ ବଡ଼ ଡ୍ରାମା କ୍ରିଏଟ୍ କରି ଚାଲିଗଲା। ମତେ ତ ସେ ଜ୍ୟୋତି ବହୁତ ବାଜେ ଝିଅ ଲାଗୁଛି। ବଡ଼ ଘରର ପୁଅମାନଙ୍କୁ ଫସିବା ପାଇଁ ଜ୍ୟୋତି ପରିକା ଝିଅମାନେ ନା ଏମିତି ବହୁତ ଟ୍ରିକ୍।
ଜ୍ୟୋତି, ତୁ କ'ଣ ପାଇଁ ମୋତେ ଏତେ ପାଗଳ କରିଦେଉଛୁ? କ'ଣ ପାଇଁ? କ'ଣ ପାଇଁ ତୋ ବିନା ମୋତେ କିଛି ବି ଭଲ ଲାଗୁନି?
ମୁଁ ତ ଏଇଠି ଅଛି, ତମ ପାଖରେ।
କିଛି ଆଜି ତୋ ପ୍ରେମରେ ରହିଛୁ କାହିଁ?
ଜ୍ୟୋତି, ତୁ ସତରେ ଆସିଛୁ ନା ଏ ମୋ ମନର ଧୋକା? କହ ମତେ, କହ ମତେ ଜ୍ୟୋତି, କ'ଣ ପାଇଁ ତୋତେ ପାଇବାକୁ ମୋତେ ଏତେ କଷ୍ଟ ସହିବାକୁ ପଡ଼ୁଛି? ତୁ କ'ଣ ପାଇଁ ପ୍ରତି ମୁହୂର୍ତ୍ତରେ ମୋ ସାମ୍ନାରେ ରହୁନୁ?
ସେଥିପାଇଁ ତ ତମକୁ ଆମ ଘରକୁ ଆସିବା ପାଇଁ ପଡ଼ିବ, ମୋ ବାବା ମାଙ୍କୁ ମୋ ହାତ ମାଗିବା ପାଇଁ ପଡ଼ିବ, ଆଉ ତାପରେ ମୋତେ ବୋହୂ କରି ତମ ଘରକୁ ନେଇ ଆସିବା ପାଇଁ ପଡ଼ିବ। ତାହେଲେ ଯାଇ ମୁଁ ପ୍ରତି ମୁହୂର୍ତ୍ତରେ ତମ ସାମ୍ନାରେ ରହିପାରିବି।
ତତେ ପାଇବା ପାଇଁ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି ଜ୍ୟୋତି। ହଁ, ମୁଁ ତୋ ବାବା ମାଆଙ୍କ ସହିତ କଥା ହେବି ଆଉ ତାଙ୍କୁ କହିବି ଯେ ମୁଁ ଜ୍ୟୋତିକୁ ସାରା ଜୀବନ ପାଇଁ ଖୁସିରେ ରଖିବି। ଜ୍ୟୋତିର ବାହାଘର ଆପଣମାନେ ମୋ ସାଙ୍ଗରେ କରିଦିଅନ୍ତୁ। ଏଇ, ତୁ ଏମିତି ହସୁ କ'ଣ ପାଇଁ?
ଆରେ ହସିବିନି ତ ଆଉ କଣ କରିବି? ତମେ ହେଉଛ ଏକ ନମ୍ବର ମାଙ୍କଡ଼, ଏକ ନମ୍ବର ମୂର୍ଖ। ଆରେ।
ବାହାଘର ପାଇଁ କେମିତି କଥାବାର୍ତ୍ତା କରାଯାଏ ସେତିକି ବି ତମକୁ ଜଣା ନାହିଁ।
ହଁ, ଆଚ୍ଛା, କେମିତି କରାଯାଏ ମତେ ଟିକେ କହ।
ଟିକେ ଜେଣ୍ଟଲମ୍ୟାନ୍ ହେଇ, ଭଦ୍ର ହେଇ, ନମ୍ର ଧୀର ସ୍ଥିର ଭାବରେ କଥାବାର୍ତ୍ତା ହେଇ ପଚରାଯାଏ, ମୁଁ ତମ ଝିଅକୁ ଜୀବନ ସାଥୀ କରିବା ପାଇଁ ଚାହୁଁଛି ଆଉ ତାକୁ ସାରା ଜୀବନ ବହୁତ ସାରା ଭଲ ପାଇବା ଦେବି ଆଉ ଖୁସିରେ ରଖିବି। ଏମିତି ହିଁ କଥାବାର୍ତ୍ତା କରାଯାଏ।
କ'ଣ ଜୀବନସାଥୀ କରିବାକୁ ଚାହେଁ? ଆଚ୍ଛା ଜ୍ୟୋତି, ତୁ ଗୋଟେ ମିନିଟ୍ ରହ, ମୁଁ ଯାହା କହୁଛି ତୁ ଶୁଣ। ହଁ, ଠିକ୍ ଅଛି। ମୁଁ ଆପଣଙ୍କ ଝିଅକୁ ଜୀବନସାଥୀ କରିବାକୁ ଚାହେଁ। ସାରା ଜୀବନ ମୁଁ ତାକୁ ଭଲ ଭଲ ପାଇବି, ତାକୁ ଖୁସିରେ ରଖିବି। ଜ୍ୟୋତି, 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 ଏ ଜ୍ୟୋତି, ଜ୍ୟୋତି, ତୁ କୁଆଡ଼େ ଗଲୁ? ଜ୍ୟୋତି, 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 ଜ୍ୟୋତି,
ଜ୍ୟୋତି, ଜ୍ୟୋତି, ଜ୍ୟୋତି, ଆମ ଜ୍ୟୋତି ତ ଏମଏ ପାଠ ପଢୁଛି, ଆଉ ତମେ ଦଶମ ପାସ୍ କରିଛ କି ନାହିଁ? କାଲି ସକାଳେ ଯଦି ତମ ଡାଡି ତମକୁ ଘରୁ ବାହାର କରିଦେବେ, ତାହେଲେ ତମେ ମୋ ଝିଅକୁ କେମିତି ଚଳେଇବ?
ରୁଦ୍ର, ରୁଦ୍ର ରୁହ, ମୋ କଥା ଟିକେ ଶୁଣ। ରୁହ ରୁଦ୍ର, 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 ମୋ କଥା ଟିକେ ଶୁଣ।
କ'ଣ ଭାବୁଛୁ ନିଜକୁ? ହୁଁ, କ'ଣ ଭାବୁଛୁ? ଭାରି ତ ବକର ବକର ହଉଥାଉ, ନିଜକୁ ତ ବହୁତ ସାହସୀ ଝିଅ ବୋଲି କହୁ। ଭୁଲ କାମ ଭୁଲ କଥା ତୋ ନଜରକୁ ଆସିଲେ ତୁ ତ ଜମା ସହିପାରୁନା ନା। ହେଲେ ଏତେ ବଡ଼ ଭୁଲ କାମ ତୁ କରୁଛୁ କେମିତି? ତୋ ମାଆଙ୍କ ସାମ୍ନାରେ ତୋ ପାଟିରୁ ତୋ କଥା ବାହାରିଲାଣି। କ'ଣ ପାଇଁ ତୁ କିଛି କହିଲୁଣୁ? କ'ଣ ପାଇଁ?
ରୁଦ୍ର, ରୁଦ୍ର ପ୍ଲିଜ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଏମିତି ରାଗ ମୁଡରେ ହଠାତ୍ କୌଣସି ନିଷ୍ପତ୍ତି ନିଆଯାଏନି।
ତ ନେନି, ତୋର ନିଷ୍ପତ୍ତି ନେବା କିଛି ବି ଦରକାର ନାହିଁ। ତୁ ସେମିତି ଥା। କ'ଣ ତ ସେଟା ହେ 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 ଗୋ ଟୁ ହେଲ୍, ସେ ଯାହା ବି ଥାଉ, ମୋର ତୋ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ଏଇଟା ହିଁ ହେଉଛି ତମର ସବୁଠୁ ବଡ଼ ପ୍ରୋବ୍ଲେମ। ତମେ ରାଗିଗଲେ ତମ ମାଇଣ୍ଡ କିଛି ବି କାମ କରେନି। ତମ ମାଇଣ୍ଡକୁ ଯାହା ଆସେ ତମେ ସେୟା କରିଯାଅ, ତମକୁ ଯାହା ଆସେ ତମେ ସେୟା କହିଯାଅ। ତମ ରାଗ ଉପରେ ତମର ଟିକେ ହେଲେ ବି କଣ୍ଟ୍ରୋଲ ନାହିଁ। ଏମିତି ଲୋକ ଉପରେ କିଏ କେମିତି ଭରସା କରିପାରିବ ତମେ ମତେ ନିଜେ ଟିକେ କହିଲ।
ହଁ ହଁ, ମୁଁ ସେମିତିକା। ଦରକାର ନାହିଁ ମତେ କେହି ଭରସା କରିବା। ମୁଁ ଖରାପ, ବହୁତ ଖରାପ, ବହୁତ ଖରାପ, ବୁଝିପାରିଲୁ? ବହୁତ ଖରାପ ମୁଁ, ବହୁତ ଖରାପ। ମୋ ଉପରେ ଭରସା କରିବା ଜମା ବି ଉଚିତ ନୁହେଁ, ଜମା ବି ନୁହେଁ। କେଜାଣି କ'ଣ ପାଇଁ ଜେଣ୍ଟଲମ୍ୟାନ୍ ହବାର ଭୂତ ଚଢ଼ିଲା ମୋ ମୁଣ୍ଡକୁ। ଭଲ ଲୋକ ହବାକୁ ଚେଷ୍ଟା କରିବା ବି ଭୁଲ, ବହୁତ ବଡ଼ ଭୁଲ। ହେଇପାରିବିନି, ମୁଁ କେବେ ବି ଭଲ ଲୋକ ହେଇପାରିବିନି, କେବେ ବି ନୁହଁ। ମୁଁ ଖରାପ ଥିଲି, ଖରାପ ହେଇକି ରହିବି, ସାରା ଜୀବନ ଏମିତି ଖରାପ ହେଇକି ରହିବି। ହେଲେ ତୁ ବହୁତ ଚାଲାକ, ବହୁତ ଚତୁର। ଯଦି ତୁ ସେ ଆସୁକୁ ବାହା ହଉ, ତାହେଲେ ମନେ ରଖ, ଗୋଟେ ନୁହେଁ, ତୁ ତିନି ତିନିଟା ଜୀବନ ବର୍ବାଦ କରିବୁ, ତିନି ତିନିଟା ଜୀବନ, ବୁଝିଲୁ? ଯଦି ତୁ ବାହା ହଉ, ତାହେଲେ ମନେ ରଖ, ଗୋଟେ ନୁହେଁ, ତୁ ତିନି ତିନିଟା ଜୀବନ ବର୍ବାଦ କରିବୁ, ତିନି ତିନିଟା ଜୀବନ। ଯଦି ତୁ ବାହା ହଉ, ତାହେଲେ ମନେ ରଖ, ଗୋଟେ ନୁହେଁ, ତୁ ତିନି ତିନିଟା ଜୀବନ ବର୍ବାଦ କରିବୁ, ତିନି ତିନିଟା।
ସୁନ୍ଦରୀ ବୋଲି ବହୁତ ଗର୍ବ କରୁଥିଲୁ ନା ତୁ? ଯେମିତି ଜହ୍ନରେ ଦାଗ ଅଛି, ସେମିତି ଦାଗ ମୁଁ ତତେ ଦେଇଥିଲି। ଆକାଶରେ ଜହ୍ନକୁ ଦେଖିବାର ଅଧିକାର ତ ସମସ୍ତଙ୍କର ଅଛି, କିନ୍ତୁ ମୋର ଏ ଜହ୍ନକୁ ଦେଖିବାର ଅଧିକାର କେବଳ ମୋର ଅଛି, କେବଳ ମୋର। ତୁ ମୋର ଜ୍ୟୋତି, କେବଳ ମୋର।
ତମେ ଏଠିକି ଆସିବା ଠିକ ନୁହଁ ରୁଦ୍ର। ଏସବୁ ଭୁଲ।
କିଛି ଭୁଲ ନୁହଁ, ଆଉ କିଛି ବି ଠିକ୍ ନୁହଁ। ଯାହା ମନକୁ ଠିକ୍ ଲାଗିବ ସେଇଟା ହିଁ ଠିକ୍। ଥରେ ତୋ ହୃଦୟ ଉପରେ ହାତ ରଖି କହ, ସତରେ କ'ଣ ଏସବୁ ଭୁଲ? କହ ମୋତେ। ଆଖି ବନ୍ଦ କର, ଆଉ ଠିକ୍ କ'ଣ ତାକୁ ଦେଖିବାକୁ ଚେଷ୍ଟା କର।